ରାଜ୍ୟ ସରକାରଙ୍କ ଫୋକସ୍ରେ ଗୁଡ୍ ଗଭର୍ଣ୍ଣାନ୍ସ। ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ସମାଜର ଶେଷ ବର୍ଗର ଲୋକଙ୍କୁ ସେବା ପହଞ୍ଚାଇବା ନେଇ ଚାଲିଛି ମାନସ ମନ୍ଥନ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସବୁ ବିଭାଗର ସଚିବ ଓ ଜିଲ୍ଲାପାଳମାନେ। ବିଭାଗୀୟ ସଚିବମାନେ ସେମାନଙ୍କ ବିଭାଗର ସଫଳ ସ୍କିମ୍ ସମ୍ପର୍କରେ ଅବଗତ କରାଇବା ପରେ ସେ ଉପରେ ହୋଇଛି ଆଲୋଚନା। ସେପଟେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ 8 ମାସର ଟାର୍ଗେଟ ଦେଇଛନ୍ତି। ବିକାଶ କାମ ତ୍ୱରାନ୍ୱିତ କରି ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ମାସେ ପରେ ବିଭାଗଗୁଡ଼ିକର ପ୍ରଦର୍ଶନ ନେଇ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ ବୋଲି କହିଛନ୍ତି। ମାସର ପ୍ରଥମ ସପ୍ତାହରେ ସଚିବମାନେ 4 ଦିନ ଜିଲ୍ଲା ପରିଦର୍ଶନ କରି ସରକାରଙ୍କ ପ୍ରମୁଖ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାର ସମୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେବଳ ଜିଲ୍ଲାପାଳ ନୁହେଁ, ବ୍ଲକ ସ୍ତରୀୟ ଅଧିକାରୀଙ୍କଠୁ ଆରମ୍ଭ କରି ବିଭାଗୀୟ ମୁଖ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ କ୍ଷେତ୍ର ପରିଦର୍ଶନ କରିବାକୁ ଜିଲ୍ଲାପାଳ ସମ୍ମିଳନୀରେ କୁହାଯାଇଛି। ଏଥିରେ ମୁଖ୍ୟ ଶାସନ ସଚିବ ଗରିବ ମୁକ୍ତ ଓଡ଼ିଶା ଦିଗରେ କାମ କରିବାକୁ ପରାମର୍ଶ ଦେଇଥିଲେ। ଆଉ ବିଭିନ୍ନ ସରକାରୀ ଯୋଜନା ସହିତ ଆଧାର ଲିଙ୍କ କରିବାକୁ ଗୁରୁତ୍ୱ ଦେଇଥିଲେ।
I have also asked the collectors to raise important issues of their districts which need intervention at the state level.
ଓଡ଼ିଶାର ପଭର୍ଟି ଲେଭେଲ ଦେଶରେ ଯେଉଁ ହ୍ରାସ ପାଇଛି ତା ତୁଳନାରେ ଅଧିକ ହେଇଛି, ଓଡ଼ିଶାରେ ଅଧିକ କମିଛି ଏବଂ ସେଇଥିପାଇଁ ଆମର ଯେଉଁ ପ୍ରୋଗ୍ରାମ ଗୁଡ଼ିକ ଅଛି ରୁରାଲ ଏରିଆଜ ପାଇଁ, ତାକୁ କିପରି ଭାବେ ତ୍ୱରାନ୍ୱିତ କରାଯିବ ପଭର୍ଟି ରିଡକ୍ସନ୍ ପାଇଁ, ସେ ବିଷୟରେ ଗୁରୁତ୍ୱ ଆରୋପ କରାଯାଇଛି।
ସେପଟେ ମମତା, ବିଜୁ ପକ୍କାଘର, ଉଠା ଜଳସେଚନ, ନିରାମୟ, ମିଶନ ଶକ୍ତି, ଖାଦ୍ୟ ସୁରକ୍ଷା ଆଇନ ଭଳି 12ଟି ଯୋଜନା ଉପରେ ଆଲୋଚନା ହୋଇଥିଲା। ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ଲୋକଙ୍କ ପାଖରେ ତାହା ପହଞ୍ଚାଯିବ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। କେଉଁ ଯୋଜନାରେ କ'ଣ ଅସୁବିଧା ରହିଛି, କ'ଣ କଲେ ଲୋକଙ୍କୁ ଅଧିକ ସୁବିଧା ଦିଆଯାଇପାରିବ, ସମ୍ମିଳନୀରେ ତା ଉପରେ ଫୋକସ୍ କରାଯାଇଥିଲା। ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ସମସ୍ୟା ଅସୁବିଧା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ।
ଯେଉଁ ଯେଉଁ ଜିଲ୍ଲାମାନଙ୍କର ଯେଉଁ ପ୍ରମିନେଣ୍ଟ ଇସ୍ୟୁଜ୍ ରହିଛି, ପ୍ରୋବ୍ଲେମ୍ ଏରିଆ, ତାକୁ ମଧ୍ୟ ଆମେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ହାଇଲାଇଟ୍ କରିଛୁ। ଖାଲି ବ୍ଲକ ସ୍ତରକୁ ନାହିଁ, ଲୋକମାନେ ଲାଷ୍ଟ ମାଇଲ୍ କନେକ୍ଟିଭିଟି ପାଇଁ କହିଛନ୍ତି। ଯେଉଁ ତୃଣମୂଳରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଯାହା ଯାହା ସର୍ଭିସେସ୍ ରହିଛି ଗଭର୍ଣ୍ଣମେଣ୍ଟର ତାକୁ ପ୍ରଦାନ କରିବା ପାଇଁ କୁହାଯାଇଛି।
ଗତ ଜୁନ୍ ମାସରେ ଅନୁଷ୍ଠିତ ଜିଲ୍ଲାପାଳ ସମ୍ମିଳନୀରେ 3ଟି ଟି, ଟେକ୍ନୋଲୋଜି, ଟ୍ରାନ୍ସପାରେନ୍ସି ଓ ଟିମ୍ ୱାର୍କ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପିସି କାରବାର ବନ୍ଦ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଗତ ଜିଲ୍ଲାପାଳ ସମ୍ମିଳନୀରେ ଆହ୍ୱାନ ଦେଇଥିଲେ। ତେବେ ସାଧାରଣ ନିର୍ବାଚନ ପାଇଁ ହାତରେ କମ୍ ସମୟ ଥିବାରୁ ଏଥର ବିକାଶ ଓ ଲୋକଙ୍କ ସହ ସରକାରୀ ଅଧିକାରୀ ଯୋଡ଼ି ହେବା ଉପରେ ଅଧିକ ଫୋକସ୍ ଦିଆଯାଇଥିବା କୁହାଯାଉଛି।